ବୈତରଣୀକୁ ଧସିଲା ୨୦୦ ଫୁଟର ନଦୀବନ୍ଧ। ନିମ୍ନମାନର କାମ ଯୋଗୁଁ ନଦୀର ଜୁଆର ଢେଉରେ କୋଟିଏ ଟଙ୍କାର କାମ ୧୫ ଦିନରେ ଧୋଇଗଲାଣି। ଆତଙ୍କିତ ଷାଠିବାଙ୍କୁଡ଼ା ଏବଂ ବୋଡ଼କ ଦୁଇଟି ଗାଁର ନଦୀକୂଳିଆ ଲୋକେ। ତେବେ ଆଖଣ୍ଡଳମଣି ଯାଜପୁର ମୁଖ୍ୟ ଜାତୀୟ ରାଜପଥ ବିଚ୍ଛିନ୍ନ ହେବା ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲା ଷାଠିବାଙ୍କୁଡ଼ାଠାରେ ପ୍ରବାହିତ ବୈତରଣୀ ନଦୀକୁ ଗତକାଲି ରାତିରେ ପାଖାପାଖି ୨୦୦ ଫୁଟର ସୁରକ୍ଷା ବନ୍ଧ ଧସିଯାଇଛି। ବର୍ଷା ଋତୁକୁ ଆଖି ଆଗରେ ରଖି ଯାଜପୁର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ ୧ କୋଟି ଟଙ୍କା ବ୍ୟୟରେ ବନ୍ଧର ସ୍ଥାୟୀ ମରାମତି ପାଇଁ ମାଟି ପକାଯାଇଥିଲା। ଏଥିସହିତ ମାଟି ଯେପରି ଜୁଆର ଓ ବନ୍ୟା ପାଣିରେ ଧୋଇ ନଯିବ, ସେଥିପାଇଁ ପଥର ପାର୍କିଂ କରାଯାଇଥିଲା। ହେଲେ କାମ ହେବାର ୧୫ ଦିନ ଯାଇନାହିଁ, ନଦୀ ମଧ୍ୟକୁ ପଥର ଧସି ଯାଇଥିବା ବେଳେ ବନ୍ଧର ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଫଳରେ ଷାଠିବାଙ୍କୁଡ଼ା ଗାଁ ସହ ପାଖ ବୋଡ଼କ ଗାଁର ନଦୀକୂଳିଆବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆସନ୍ତାକାଲି ପୂର୍ଣ୍ଣିମା ତିଥି ଥିବାରୁ ନଦୀରେ ଜୁଆର ଢେଉ ବୃଦ୍ଧି ପାଇବ। ଯଦି ବନ୍ଧ ସମ୍ପୂର୍ଣ୍ଣ ଧସିଯାଏ, ତାହେଲେ ବନ୍ଧକୁ ଲାଗିଥିବା ଆଖଣ୍ଡଳମଣି ଯାଜପୁର ଜାତୀୟ ରାଜପଥ ପ୍ରଭାବିତ ହେବା ସହ ବିଚ୍ଛିନ୍ନ ହେବା ଆଶଙ୍କା ରହୁଛି।
କୋଟି ଟଙ୍କାର କାମ ଆସୁଛି, କାମ ଯେମିତି ପାରେ ସେମିତି କରିଦେଉଛନ୍ତି। କଣ୍ଟ୍ରାକ୍ଟର ମାନେ ପଳାଉଛନ୍ତି, ସିଆଡ଼େ ତାଙ୍କର ଅଫିସର ସଲାସୁତୁରା ହେଇକି ବିଲ୍ ଫିଲ୍ କରିକି ନେଇଯାଉଛନ୍ତି। ଏବେ ଏଇ କାମ ହେଲା ବର୍ଷା ଦିନ ଟାଇମ୍, ବର୍ଷା ଦିନ ଜଷ୍ଟ 15 ଦିନ ଆଗରୁ କାମ ଆରମ୍ଭ କଲେ, କାମ ବି କମ୍ପ୍ଲିଟ୍ ହେଇନି। ଇଞ୍ଜିନିୟର ମାନେ ବି ଯେଉଁ ମାପଚୁପ କରି ଟେଣ୍ଡର କଲେ, ଗୋଟେ ଜାଗାରେ ପୁରା 30 ମିଟର 40 ମିଟର ଧସିଛି, କିନ୍ତୁ ସେଠି 15-20 ମିଟର କାମ ହେଲା, ଆଉ 15-20 ମିଟର ଛାଡ଼ିଦେଲେ। ତାକେ ବାହାନା କରିବେ ଯେମିତି ବର୍ଷା ଦିନ ଧୋଇଗଲା ଆଜ୍ଞା, ନଈ ପାଣିରେ ତ ଇରିଗେସନ୍ କାମ ଧୋଇଗଲା, ସରିଗଲା, ଆଉ ସେଇଭଳିଆ ଅବସ୍ଥାରେ ଭୋଗୁଛୁ। ଏବେ ଏଇ କଲେନି, ଇନକମ୍ପ୍ଲିଟ୍ କଲେ, ତଳକୁ ପଥର ଦେଲେନି, କେଉଁଠୁ କେତେ ଟଙ୍କାର କାମ ତ ଆସିଥିଲା ଆମକୁ ଜଣା ନାହିଁ। ଯାହା ବି ହେଲେ ଭଲ ରକମ ପଥରଟା ପ୍ୟାକିଂ କଲେନି, ଏଇ ପଥର ହଉ ହଉ ତଳକୁ ଧସିଗଲାଣି।
ତେବେ ଇଏ କିଛି ଲୋକଙ୍କର ଅଭିଯୋଗ ଆପଣମାନେ ଶୁଣିପାରୁଥିଲେ। ସାମାନ୍ୟ ନଦୀ ଢେଉରେ ବନ୍ଧ ଭାଙ୍ଗିଯିବା ଘଟଣାକୁ କେହି ଗ୍ରହଣ କରିପାରୁନାହାନ୍ତି। ବୈତରଣୀକୁ ଧସିଛି ୨୦୦ ଫୁଟର ନଦୀବନ୍ଧ। ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ନଦୀର ଜୁଆର ଢେଉରେ କୋଟିଏ ଟଙ୍କାର କାମ ୧୫ ଦିନରେ ଧୋଇଗଲାଣି। ତେବେ ଆତଙ୍କିତ ଅବସ୍ଥାରେ ଷାଠିବାଙ୍କୁଡ଼ା ଏବଂ ବୋଡ଼କ ଏହି ଦୁଇଟି ଗାଁର ନଦୀକୂଳିଆ ଲୋକେ। ଆଖଣ୍ଡଳମଣି ଯାଜପୁର ମୁଖ୍ୟ ଜାତୀୟ ରାଜପଥ ବିଚ୍ଛିନ୍ନ ହେବା ଆଶଙ୍କା ରହୁଛି।